Welcome back to my YouTube channel. I ଆପଣମାନେ ସମସ୍ତେ ବେଷ୍ଟ ଆଣ୍ଡ ବେଟର। ତ ଫାଇନାଲି ଆଜି, I mean 11 ତାରିଖର 5:30 ବେଳେ ରିଲିଜ୍ ହେଇଛି ଆମର କର୍ମ ମୁଭିର ଟିଜର, ଅଫିସିଆଲ ଟିଜର, ଆମର ମ୍ୟୁଜିକ୍ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ, ଠିକ୍ ଅଛି ନା? ତ ମୁଁ ଦେଖିଦେଇଛି, ମୋର ପର୍ସନାଲ୍ ଓପିନିଅନ୍ କ'ଣ ରହିଛି ବର୍ତ୍ତମାନ ମୁଁ ଆପଣଙ୍କ ପାଖରେ ସେୟାର କରିବି। ତ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତ ପ୍ଲିଜ୍ ଏବେ ହିଁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ବହୁତରୁ ବହୁତ ମାତ୍ରାକୁ। ସମସ୍ତେ ଦେଖିବା ଦରକାର, ଜାଣିବା ଦରକାର ଏବଂ ଶୁଣିବା ଦରକାର। ଆଉ ଯେଉଁମାନେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ପାଖରେ ଥିବା ନୋଟିଫିକେସନ୍ ବି ଅନେକ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମ ବାଳିକୁ ପଛରେ ବଦ୍ଧ କରିଥିଲେ, ଠିକ୍ ଅଛି ନା? ତ ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମ ବାଳିକୁ ପଛରୁ ବଦ୍ଧ କରିଥିଲେ, ମାନେ ତାକୁ ମାରି ଦେଇଥିଲେ, ଠିକ୍ ଅଛି, ପ୍ରଭୁ ଶ୍ରୀରାମ। ସେଇ ବାଳି ଦ୍ୱାପର ଯୁଗରେ ଶବର ରୂପରେ ହୋଇକି ପ୍ରଭୁ ଶ୍ରୀକୃଷ୍ଣଙ୍କୁ ସାରାଘାତ କରିଥିଲା। ତ ଏଥିରୁ ବୁଝାଯାଉଛି, ସେଇ ବାଳି ତା ପର ଯୁଗରେ ଜନ୍ମ ନେଇକି ଶବର ରୂପରେ ହୋଇକି ଶ୍ରୀକୃଷ୍ଣଙ୍କୁ ଆମର ସାରାଘାତ କରିଥିଲେ, ମାନେ ଆକ୍ରମଣ କରିଥିଲେ ଆମର ସେଇ ବାଳି ଦ୍ୱାପର ଯୁଗରେ। ତ ଭଗବାନ ବି ଜନ୍ମ ନେଲେ ଆଉ ଭଗବାନ ବି ନିଜ କର୍ମର ଫଳ ପାଇଲେ। ଭଗବାନ ଯିଏ, ସେ ବି ଜନ୍ମ ନେଇକି ନିଜ କର୍ମର ଫଳ ପାଇଲେ। ତ ଆମେ କିଏ? ଆମେ ବା ମଣିଷ, ଆମେ ଆଉ ମାନେ ଆମେ କିଏ, ଠିକ୍ ଅଛି ନା? ତ ନିହାତି ମାତ୍ରାରେ ଭାଇ ମୁଁ ତ ଦେଖିଦେଇଛି ଆମର କର୍ମ ମୁଭିର ଟିଜର, ତ ମୋତେ ତ ବହୁତ ହାଇ ଲେବୁଲର ଭୋଲ୍ଟେଜର ସକ୍ ମାରିଲା, କାହିଁକି ନା ଯେଉଁ ଭଳିଆ ଭାଇ ସ୍କ୍ରିନ୍ ପ୍ରେଜେଣ୍ଟେସନ୍ କରିଛନ୍ତି, ଯେଉଁ ଭଳିଆ ସିନେମାଟୋଗ୍ରାଫର ଦେଇଛନ୍ତି, ଯେଉଁ ଭଳିଆ ଡାଇରେକ୍ସନ୍ ଦେଇକି ଯେଉଁ ଭଳିଆ ଆକ୍ଟିଂ କରିଛନ୍ତି ଭାଇନା, ଭାଇ ପୁରା ଲିଟରାଲି ଆଉଟଷ୍ଟାଣ୍ଡିଂ। ଏଇଭଳିଆ ହିଁ ଗୋଟେ ଆଉଟପୁଟ୍ ଦରକାର ଥିଲା ଭାଇଙ୍କୁ। ଏଇ ଅବତାରରେ ହିଁ ଆମର ଦେଖିବା ଦରକାର ଥିଲା, ଯେଉଁ ଅବତାରରେ ଆମର ମାନେ ଅମିୟ ପଟ୍ଟନାୟକ, ଠିକ୍ ଅଛି ନା, ବା ଅନୁପମ ପଟ୍ଟନାୟକ ନେଇକି ଆସୁଛନ୍ତି ଆମର କର୍ମ ମୁଭି ଦ୍ୱାରା। ତ ନିହାତି ମାତ୍ରାରେ ମୋର ତ ହୋସ୍ ଉଡ଼େଇ ଦେଲାଣି ଏବଂ ମୁଁ ଦେଖେଇଥିଲି ମୋର ୱାଇଫ୍କୁ, ତାଙ୍କୁ ବି ବହୁତ ମାନେ କି କୁହାଯିବ ଏକ୍ସାଇଟମେଣ୍ଟ। ଏଇ ଟିଜରଟି ତ ନିହାତି ମାତ୍ରାରେ ବହୁତ ହି ଭଲ ଲାଗିଛି ମୋତେ ବି, ମୋ ଫ୍ୟାମିଲିକୁ ବି। ତ ଆପଣମାନଙ୍କୁ କେମିତି ଲାଗିଛି ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ସିଧା ସିଧି ଭାବରେ ଯଦି ଦେଖାଯାଉଛି ନା ଭାଇ, ତ ଭାଇ ଆମର IPS officer ହେଇକି, ଠିକ୍ ଅଛି ନା, ଗୋଟିଏ ରେସ୍କ୍ୟୁ କରିବା ପାଇଁ ଯାଇଛନ୍ତି ଗୋଟିଏ ଆମର କ'ଣ କୁହାଯିବ ମାନେ ଗୋଟେ ଗୋଦାମକୁ, ଠିକ୍ ଅଛି ନା? ତ ସେଠି ଗୋଟେ ଫାୟାର ସିକ୍ୱେନ୍ସ ଦେଖାଯାଇଛି। ତାପରେ ଶ୍ମଶାନରେ ଯାଇକି ସେମିତି ଗାତ ଫାତ ମାନେ ଗାତ କରାହେଉଛି କାହାକୁ ପୋତିବା ପାଇଁ କି କିଛି ଗୋଟେ ହେଇଛି, କେହି ଗୋଟେ ଜଣେ ଭୁଲ କରିକି ଜଣକୁ ମାରିଦେଇଛି, ଠିକ୍ ଅଛି ନା? ଭାଇ ପୁଣି ରୋମାନ୍ସ କରୁଛନ୍ତି। ପୁଣି ଆଉ ଜଣେ ଅଛି ଆମର ଆକ୍ଟର, ସିଏ ଗାତ ଖୋଳୁଛି ବେଳେ ତାକୁ ଅଟକେଇବା ପାଇଁ ଚେଷ୍ଟା ଉଦ୍ୟମ କରୁଛନ୍ତି ଆଉ ଜଣେ। ତ ନିହାତି ମାତ୍ରାରେ ଫାଇଟ୍ ସିକ୍ୱେନ୍ସ ତ ଭାଇ ପୁରା ଭରପୁର ଅଛି। ଆଉ ଯେଉଁ ଲେବୁଲରେ ଭାଇ BGMଟା ଅଛି ନା, ପୁରା ସିଏ ପୁରା ଆଉଟଷ୍ଟାଣ୍ଡିଂ ଭାଇ, ଗୋଟେ ସାଉଥ୍ ମୁଭି ଭଳିଆ ଲାଗୁଛି। ପ୍ରତ୍ୟେକଟି ଭାଇ ସିକ୍ୱେନ୍ସ ପୁରା ମନକୁ ଛୁଇଁଲା, ପୁରା ମାନେ ବହୁତ ହି ଭଲ ଲାଗେ। ମାନେ ଜଣେ ୱେଟ୍ କରିଥିବ ଯଦି ଲୋକ, ଠିକ୍ ଅଛି ନା, ତ ତାକୁ ଯଦି ଆପଣମାନେ ଏଇଭଳିଆ ଯଦି ଜିନିଷ ଦେବେ ନା, ସେ କେବେ ବି ଆଜ୍ଞା ନିରାଶ ହେବନି। ତ ଆମକୁ ଏଇଭଳିଆ ହିଁ ଭାଇ ମୁଭି ଦରକାର। ଆପଣ ଅନୁଭବ ଭାଇ, ଆପଣ ଏଇଭଳିଆ ମୁଭି ନେଇକି ଆସୁଛନ୍ତି, ସେଇ ପାଇଁ ଭାଇ ଦିଲ ସେ ସାଲ୍ୟୁଟ୍, ଦିଲ ସେ ସାଲ୍ୟୁଟ୍, ଠିକ୍ ଅଛି ନା? ତ ନିହାତି ଭାବରେ ଆମର ଏହି ବର୍ଷ ଦୁର୍ଗା ପୂଜା ଦଶହରା ଅବସରରେ ଆମର କର୍ମ ମୁଭି ଆସୁଛି ନା, ତ ନିହାତି ମାତ୍ରାରେ ଆପଣ କେତେ ଏକ୍ସାଇଟମେଣ୍ଟ ବା ଆପଣଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ଭାଇ ଏଇ ମୁଭିର ଯିଏ ଡାଇରେକ୍ସନ୍ ଦେଇଛି ନା, ସିଏ ବହୁତ ମାନେ ଭଲ ସେ ଆଉଟପୁଟ୍ କାଢ଼ିକି ଗୋଟେ ଦର୍ଶକମାନଙ୍କୁ କେମିତି ଭଲ ଲାଗିବ, ସେଇ ତାଙ୍କର ମନକୁ ଛୁଇଁଲା ଭଳିଆ ଆଉଟପୁଟ୍ କାଢ଼ିକି ଦେଇଛନ୍ତି। ଆଉ ଅନୁଭବ ଭାଇଙ୍କର ଆକ୍ଟିଂ ଭାଇ ସୁପର ଅଛି, ଆଉଟଷ୍ଟାଣ୍ଡିଂ। ତାପରେ ଆମର ଯେତେ ବି ମାନେ ଦୁଇଟା ହିରୋ ଅଛନ୍ତି, ତାଙ୍କର ଟିକେ ଟିକେ କ୍ଲିପ୍ ଦେଖେଇଲା, ଠିକ୍ ଅଛି ନା? ତ ସେଇ କ୍ଲିପ୍ ଗୁଡ଼ାକ ବି ବହୁତ ଭଲ ଲାଗିଲା। ତାପରେ ଆମର ଯେଉଁ ଅଛନ୍ତି ଆଉ ଜଣେ ଆର୍ଟିଷ୍ଟ ଅଛନ୍ତି, ସେ ବି ଆମର ଅନୁଭବ ଭାଇଙ୍କ ସାଙ୍ଗରେ ସେ ବି ପୋଲିସ କିରଦାର ଦେଖାଯିବେ, ତ IPS, ଠିକ୍ ଅଛି ନା? ତ ସେମାନେ ଦୁଇ ଜଣ ମିଶିକି ରେସ୍କ୍ୟୁ କରିବା ପାଇଁ ଯାଉଥିଲେ। ତ ଫାଇଟ୍ ସିକ୍ୱେନ୍ସ ବି ଭାଇ ପୁରା ଦମଦାର ଅଛି। ତ ଫାଇଟ୍ ସିକ୍ୱେନ୍ସ ସହିତ ଚିରିଂ ଚିରିଂ ଗୀତ ଯେଉଁ ଲେବୁଲରେ ଏବେ ପୁରା ଟ୍ରେଣ୍ଡିଂରେ ଯାଉଛି, ତ ସେ ବହୁତ ଲୋକମାନଙ୍କୁ ଏବେ ଝୁମେ ମତେ କି ପୁରା ଚିରିଂ ଚିରିଂ ଭାଇରସ୍ ବି କରିସାରିଲାଣି, ଏଇ ଟାଇପ୍ର ବି ଦର୍ଶକମାନେ କହୁଛନ୍ତି। ତ ନିହାତି ମାତ୍ରାରେ ପୁରା ଟ୍ରେଣ୍ଡିଂ ନମ୍ବର 1 ଅଛି ଆମର କର୍ମ ମୁଭି। ତ ତାର ଅଫିସିଆଲ ଟିଜର ଆଜି ଆସିଯାଇଛି, ତ ସେଇଥିପାଇଁ ସମସ୍ତେ ବହୁତ ମାନେ ଏକ୍ସାଇଟମେଣ୍ଟ ଥିଲେ, ମୁଁ ବି ଥିଲି। ମୋ ଦେଖିକିରି ହୋସ୍ ଉଠିଗଲା। ମୋର ତ ପର୍ସନାଲ ଓପିନିଅନ୍ ଯଦି ମୁଁ ଦେବି ନା, ଯଦି ଗୋଟେ କଥା ଯଦି ଗୋଟେ ଲାଇନ୍ରେ ରିଭ୍ୟୁ କରିବି ଏଇ ମାନେ ଟିଜରକୁ, ତ ଲିଟରାଲି ଗୋଟେ ସୁପର ଟ୍ରେଲର ଭାଇ, ଦମଦାର ଟ୍ରେଲର, ବହୁତ ହି ଭଲ, ମାନେ ବେଷ୍ଟ ଟୁ ବେଟର, ଠିକ୍ ଅଛି ନା? ଏଇଭଳିଆ ଏକ୍ସପେକ୍ଟ କରିଥିଲି ଆଉ ସେଇଭଳିଆ ହିଁ ଆଉଟପୁଟ୍ଟା ମୋତେ ଦେଖିବା ପାଇଁ ମିଳିଗଲା କର୍ମ ମୁଭି ତରଫରୁ। ତ ମୋତେ ତ ବହୁତ ଭଲ ଲାଗିଲା। ପ୍ଲିଜ୍ ଆପଣଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓକୁ କେମିତି ଲାଗିଛି ସେଟା ବି ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣଙ୍କର ମତାମତ ନିହାତି ଭାବରେ ଜଣାଇବେ ଏଇ ଭିଡ଼ିଓ ମାଧ୍ୟମରେ। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ। ସମସ୍ତେ ଦେଖିବା ଦରକାର, ଜାଣିବା ଦରକାର ଏବଂ ଶୁଣିବା ଦରକାର। ଓକେ, ତ ଟିନ୍ ଲେଖାରେନ୍, ବାଏ ବାଏ।